ସେପଟେ ଆରଡ଼ି ଧାମନଗର ଭଟ୍ଟସାହି ପଞ୍ଚାୟତ କାଳିକା ସାହିରେ ବନ୍ୟା ଘେରରେ ଫସି ରହିଥିବା ପ୍ରସୂତି ମହିଳାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ ଷ୍ଟାଫ୍। ଅଣ୍ଟାଏ ବନ୍ୟା ପାଣିରେ ପଶି ମହିଳାଙ୍କୁ ଉଦ୍ଧାର କରିଛନ୍ତି।
ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ବାବାଜୀ, ଭିନ୍ନ ଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ ଲୋକଙ୍କୁ, କିନ୍ତୁ ଧାମନଗରରୁ ଏମିତି ଏକ ଚିତ୍ର ଆସୁଛି କି ବନ୍ୟା ଜଳରେ ବା ବନ୍ୟା ପାଣିରେ ବର୍ତ୍ତମାନ ଅନେକ ଲୋକ ଫସି ରହିଛନ୍ତି, କିନ୍ତୁ ତାର ଭିତରୁ ଜଣେ ପ୍ରସୂତିଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଉଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେଉଁ ଧାମନଗର ବ୍ଲକରେ ଅଛୁ, ଯେଉଁଠି ବୈତରଣୀ ଯେଉଁ ଆସିଥିବା ବନ୍ୟା ଜଳ ସିଧାସଳଖ ପ୍ରବେଶ କରିଛି ଧାମନଗର ବ୍ଲକକୁ, ଯେଉଁଠି 15 ଗୋଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଆମେ ଅଛୁ ଯେଉଁ ଦେଖିବେ ଚିତ୍ର ଦେଖିବେ କିଭଳି ଦେଖିବେ, ଅଣ୍ଟାଏ ପାଣି, କେଉଁଠି ଆଣ୍ଠୁଏ ପାଣି ଲୋକ ଚଳ ହେଉଛି ଗାଁ ଦାଣ୍ଡ। ଯେଉଁ ବ୍ରାହ୍ମଣପାଳ ସାହିରେ ଅଛୁ, ସେ ଯେଉଁ କାଳିକା ମନ୍ଦିର ଅଛି, କାଳିକା ମନ୍ଦିର ଦେଖିପାରୁଥିବେ ପୂଜା ହୋଇପାରୁନି ସକାଳେ, ଯାହା ପୂର୍ବରୁ ସୂଚନା ନେଉଥିଲୁ। ଏବଂ ଦେଖିବେ ଇଏ ହେଉଛି ଗାଁ ଦାଣ୍ଡ, ଗାଁ ଗାଁ ସାହି ସାହିକି ଯିବା ପାଇଁ ଗଲେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଯିବାକୁ ପଡ଼ୁଛି। ଯାହାକି ଦୀର୍ଘ ଯେଉଁ 20 ବର୍ଷ ତଳେ ଯେଉଁ ପାଣି ଆସିଥିଲା, ପୁଣି 20 ବର୍ଷ ପରେ ପାଣି ଆସିଛି। ଦେଖି ଲୋକ ଏମିତି ଦେଖିବା ସିଧା ଚିତ୍ର। ଏ ଯେଉଁ ବ୍ରାହ୍ମଣପାଳ ଗାଁର ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଯାହା ସବୁ ଘରେ ଘରେ ପାଣି ପଶିଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଦେଖିବା ଯଦି ଯେଉଁ ପ୍ରସୂତି ତାଙ୍କୁ ତା ମଧ୍ୟ ଆମେ ଦେଖୁଥିଲୁ। ଏବଂ ସ୍ଥାନୀୟ ଲୋକ ଏଇ ଯୋଉ ବନ୍ୟା ପାଣି ଆସିଲା ଏବଂ କେମିତି କଣ ପାଣି ମାଡ଼ିଲା, କେମିତି କଣ ବନ୍ୟା ପାଣି ମାଡ଼ିଛି, କେମିତି କଣ ଆପଣଙ୍କ ଅସୁବିଧା ଅଛନ୍ତି?
ଯିବା ନାହିଁ, ମୁଁ ପଳେଇ ଆସିଲି। ଆସିଲା ବେଳକୁ ପୋଲ ବୁଡ଼ିଗଲାଣି। ପୋଲ ଉପରେ କୌଣସି ଯାଉ ମୁଁ ସକାଳ ଆଉ ଘରୁ ବାହାରି।
ଶୁଣୁଥିଲେ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଇଛି। ଦେଖିବା ଯୋଉ ବର୍ତ୍ତମାନ କିଭଳି ଭାବରେ ନଳକୂପ କୁହନ୍ତୁ ବା ସାହି କୁହନ୍ତୁ, ଘର କୁହନ୍ତୁ, ଗାଁ ଦାଣ୍ଡ କୁହନ୍ତୁ, ଦୋକାନ ବଜାର କୁହନ୍ତୁ, ସବୁ ଏକ ଜଳାର୍ଣ୍ଣବ ହେଇଯାଇଛି। ଯୋଉ ବୈତରଣୀ ଆସିଥିବା ପ୍ରଳୟଙ୍କର ବନ୍ୟା ଯୋଉ ଆସିଛି, ଭୀଷଣ ଯୋଉ ତାର ରହିଛି, ଯୋଉ ବେଳେ ବେଳେ ଗମ୍ଭୀର ସ୍ଥିତି ରହୁଛି। ଯେହେତୁ ଆଗକୁ ଜୁଆର ପୂର୍ଣ୍ଣମୀ ଯାଇଛି, ଜୁଆର ପାଣି ମଧ୍ୟ ତାହା ପ୍ରବାହିତ କରୁଛି ଜଳ ନିଷ୍କାସନରେ। ଆହୁରି ମଧ୍ୟ ଚାନ୍ଦବାଲି ବ୍ଲକ ଯଦି ଯିବା, ଚାନ୍ଦବାଲି ବ୍ଲକ ଆରଡି ଆନନ୍ଦପୁର, ଆହୁରି ମଧ୍ୟ ଚାନ୍ଦବାଲି ବ୍ଲକ ଯଦି ଯିବା, ଚାନ୍ଦବାଲି ବ୍ଲକ ଆରଡି ଆନନ୍ଦପୁର ସୁନ୍ଦରପୁର ଓଳଗ ଚାରିଟି ପଞ୍ଚାୟତ ମଧ୍ୟ ଜଳାର୍ଣ୍ଣବ ହେବ। ଏବଂ ଦେଖିପାରୁଥିବେ ପିଲାମାନେ ମଧ୍ୟ ଏଇ ଜଳାର୍ଣ୍ଣବରେ କେମିତି ତାଙ୍କ ଘରକୁ ଯାଉଛନ୍ତି ଏବଂ କିଭଳି
ନିଶ୍ଚିତ ଭାବରେ ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲା ମଧ୍ୟ ବେହାଲ ହୋଇଛି ଏବଂ ଧାମନଗରର ଯୁଆଡ଼େ ଦେଖିବ ସିଆଡ଼େ ମଧ୍ୟ ସ୍ଥିତି କେବଳ ପାଣି ହିଁ ପାଣି। ଏଭଳି ପରିସ୍ଥିତିରେ ଜଣେ ପ୍ରସୂତି ମହିଳାଙ୍କୁ ଉଦ୍ଧାର କରିବା ଏବଂ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇବା କାର୍ଯ୍ୟ ବେଶ ପ୍ରଶଂସନୀୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବାଜୀ।